ତ hey friends, good morning to all of you and welcome to my channel RM ଭ୍ଲଗ୍ସକୁ। ତ ସବୁଦିନ ସକାଳରେ ଭଳି ଏ ସକାଳଟା ବି ମୋ ଝିଅ ମୋତେ ଗେଲ କରିକି ଉଠାଉଥାଏ। ମୋର ଜମା ଇଚ୍ଛା ହେଉନଥାଏ, କିନ୍ତୁ ନିଜେ ଭୋର 5ଟା ଉଠି ଯାଇକି ମୋତେ ଜୋର ଜବରଦସ୍ତି ଗେଲ କରିକି ଉଠାଉଥାଏ।
ବାଜିଛି 6ଟା 15 ଆଉ ମୋ ନିଦ ଭାଙ୍ଗି ଯାଇଛି। ଆଉ ମୁଁ ଆଜି ଟିକେ ଜଲ୍ଦି ଉଠିଛି। ଯାଉଛି କାମ ସାରିକି ଟିକେ କିଛି ରୋଷେଇବାସ କରିକି ଅଫିସ୍ ପାଇଁ ରେଡ଼ି ହେବାର ଅଛି। ଆଉ ଦେଖୁ ସକାଳର ନଜରିଆଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଟିକେ କୁହୁଡ଼ା ପଡ଼ିଛି। ଆଉ ଆଜି ମୋର କି ଭାଗ୍ୟ, ମୋ 6ଟା 15 ନିଦ ଭାଙ୍ଗି ଯାଇଛି। ଆଉ ମୋତେ ଶୋଇବାକୁ ଇଚ୍ଛା ନାହିଁ, ଉଠିବାକୁ ଇଚ୍ଛା। ଉଠି ଯାଉଛି, କାମ ସାରିବି। ଆଉ ଭଲ ଲାଗୁଛି ଉଠିକି ବି। ଯେ ସବୁଦିନ ଏମିତି ଉଠି ଯାଆନ୍ତି, ବହୁତ ବଢ଼ିଆ ହୁଅନ୍ତା। ଆଜି ତ ଉଠିଯାଇଛି, ଆଜିଠୁ ଶୁରୁଆତ ହେଲା। ତ ଚାଲ, ତ ସକାଳୁ ସକାଳୁ ପଳେଇ ଆସିଲେ ଆଉ ଟିକେ ତାଙ୍କୁ ସୁଟ୍ କଲି ବୋଲି ତାଙ୍କୁ ଲାଜ ଲାଗିଲା, ଉଡ଼ିକି ବି ପଳେଇଲେ। ଆସ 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 ଆସ, ଜଲ୍ଦି ଆସ। ସାଙ୍ଗମାନେ, ମୁଁ ଆଜି ଏକା ଉଠିନି, ମୋ ସହିତ ଉଠି ଯାଇଛି ମୋ ନେଚରଟା ବି। ତା ସହିତ ଏ ବଡ଼ ମ୍ୟାଡ଼ାମ୍ ବି ଉଠି ଯାଇଛନ୍ତି। ଆଗକୁ 10th exam ଆଉ ରହିଲା 3 ଦିନ ଖଣ୍ଡେ ମଝିରେ, ତ ଇଏ ବି ପାଠ ପଢ଼ିବା ପାଇଁ ଉଠି ଯାଇଛନ୍ତି।
ଓଇ, ତମେ ଏତେ ସକାଳୁ ଉଠି କ'ଣ କରିବ? ଚାଲ ଚାଲ ଚାଲ, ପାଠ ପଢ଼ିବା, ଚାଲ ଚାଲ, ପାଠ ପଢ଼ିବା ତ। Very good. My God, oh my God, କ'ଣ? ଓ ମାଇ ଗଡ୍। ଏଇଟା ପାଗଳାନି କ'ଣ ଚୁଟି ଖୋଲିଲାଣି, ମୁଣ୍ଡ କୁଣ୍ଡେଇବ ସକାଳୁ ସକାଳୁ। କ'ଣ କ'ଣ ହସ ହେଉଛି ମନେ ମନେ ପାଗଳାନି ଭଳିଆ? କ'ଣ କ'ଣ କଥା କ'ଣ? ଆଁ, କାହିଁ ହସୁଛ କାହିଁକି? ଏ କି ସୁନ୍ଦର ମୁହଁଟା କୋଉଠି ଥିଲା କିଲୋ?
ଫ୍ୟାନ୍ ବୁଲିଲେ ମୋତେ ଆଉ ଟିକେ ଲାଗୁଛି ମୁଁ ଟିକେ ଶୋଇପଡ଼ନ୍ତି କି, କିନ୍ତୁ ଶୋଇପଡ଼ିଲେ ସବୁ ଲେଟ୍ ହେଇଯିବ। ଆଉ ଏତେ କଷ୍ଟରେ ଉଠିଛି ଯେହେତୁ, ଆପଣମାନେ ବିଶ୍ୱାସ କରିବେନି, ମୁଁ ଶୋଇଛି 2ଟା 40ରେ, ଆଉ ଏତେ ଜଲ୍ଦି ନିଦ ଭାଙ୍ଗିଗଲା। କ'ଣ କରିବି? ଯାଉଛି ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ମା, ହେ ମା ତାରିଣୀ ମା, ହେ ମା ମଙ୍ଗଳା ମା, ହେ ମା ଲକ୍ଷ୍ମୀ ଚାନ୍ଦାନୀ ମା, ଅନିତା ମା। ମା ମା ଲକ୍ଷ୍ମୀ ଚାନ୍ଦାନୀ ମା। ହେଇ ଫ୍ରେଣ୍ଡସ୍, ମୁଁ ସକାଳୁ ସବୁ କାମ ସାରି ଦେଇଛି। ସବୁ କାମ ସାରି, ପୂଜାପୂଜି ସାରି, ନିଜେ ଖାଇ ପିଇ ବାହାରିଲି ଅଫିସ୍। ଅଫିସରୁ ଆସିଲା ପରେ ଦେଖା। ସବୁ ମାର୍କେଟିଂକୁ ଯାଇଥିଲି, ତ ମାର୍କେଟିଂରୁ ଖରାରେ ବୁଲିଲା ବେଳେ ବହୁତ ଶୋଷ ଲାଗିଥିଲା। ତ ସାର୍ ଆଇଡ଼ିଆ ଦେଇଥିଲେ ଯେ ଲିଙ୍ଗରାଜ ଲସି ପିଇଦେବା। ତ ଏଇଟା ତ ଶହୀଦନଗର ବହୁତ ଫେମସ୍ ନଗର, ଏଇଟା ଫେମସ୍ ଲିଙ୍ଗରାଜ ଲସି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଖରା ଟିକେ ହେବା ଷ୍ଟାର୍ଟ ହେଇଗଲାଣି, ତ ଖରାକୁ ଲସି ପିଇ ମୋତେ ବହୁତ ହିଁ ଆରାମ ଲାଗୁଥିଲା। ଭିତରେ ମୁଁ ଅଫିସରୁ ଘରକୁ ଫେରି ଆସିଛି। ଆଉ ବାଟରେ ଫେରିଲା ବେଳେ ମୋ ଝିଅ ପାଇଁ ମୁଁ ଚିକେନ୍ ପକୋଡ଼ା ଆଣିଥିଲି, ଯେଉଁଟାକି ଆମେ ମା ଝିଅ ମିଶିକିରି ଖାଇଥିଲୁ ଆଉ ଖାଇବାର ମଜା ନେଇଥିଲୁ। ସତରେ ମୋ ପକୋଡ଼ାଟା ବହୁତ ବଢ଼ିଆ ଲାଗୁଥିଲା। ମୋ ଝିଅ ତ ପୁରା ଆରାମସେ ଖାଉଛି, ପୁରା ମଜା ନେଇକି, ପୁରା ମାନେ ଲୁକ୍ ଦେଇକିରି। ଆଉ ମୁଁ ବି ଟିକେ ଟ୍ରାଏ କରିଥିଲି, ଖାଇଥିଲି। ସତରେ ବହୁତ ବଢ଼ିଆ ଲାଗୁଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ଆଜି ଘର ପୁରା ଗହଳି ଲାଗୁଛି। ଏବେ ଆଗକୁ ହୋଲି ଆସୁଛି, ତ ହୋଲି ପାଇଁ କିଛି ଗୋଟେ ପ୍ରିପାରେସନ୍ କରିବା, ରିଲ୍ସ ଫିଲ୍ସ ବନେଇବା। ରଙ୍ଗ ମୁଁ କିଣିକି ନେଇକି ଆସିଛି, ଆପଣମାନେ ଦେଖିପାରୁଥିବେ। ଏଇଟା କେବଳ ରିଲ୍ସ ପାଇଁ। ଆଉ ରାତିରେ ଖାଇସାରିଲା ପରେ, ରୋଷେଇ ସରିଲା ପରେ, ଖାଇସାରିଲା ପରେ ଦୁଇ ଭଉଣୀ ରିଲ୍ସ ବନେଇବୁ, ରଙ୍ଗ ଫଙ୍ଗ ପୁରା ବୋଳିକି। ସମସ୍ତେ ଟ୍ରେଣ୍ଡ କରୁଛନ୍ତି ନା, ତ ଆମେ କାହିଁ ପଛରେ ରହିବୁ? ନା ନା,
ଆମେ ୱାର୍କିଂ ଲେଡ଼ି ହେଲେ ବି ବାହାର କାମ, ଘର କାମ, ଛୁଆ କାମ, ସବୁ କାମ ସାରିକି ବି ଆମେ ଏଠି ଟ୍ରେଣ୍ଡରେ ସାମିଲ ହେବୁ ନା ଆଉ, ନା କ'ଣ କହୁଛନ୍ତି? ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ରାତିରେ କ'ଣ ଖାଉଛି। ପଖାଳ, ମାନେ ବାସି ପଖାଳକୁ ଇଏ ହେଉଛି ବାଇଗଣ ଆଉ ଟମାଟୋ ପୋଡ଼ିଥିଲି, ତାକୁ ବଢ଼ିଆ ମାତ୍ରାରେ ରସୁଣ, ତେଲ, ମାନେ ସୋରିଷ ତେଲ ଆଉ କଞ୍ଚା ଲଙ୍କା ପକାଇ ଚକୁଟି ଦେଇଛି। ଏଇଟା ହେଉଛି ମୋର ଆଜି ରାତିରେ ଖାଇବା। ଯାଉଛି ବାଡ଼େଇ ଦେବି ଗୋଟେ ପଖାଳ, ତାପରେ ଆରାମସେ ବଢ଼ିଆ ନିଦ ଲାଗିବ, ଶୋଇପଡ଼ିବି।
ପଖାଳ ଖାଇଲେ ମଜା। ଖରାଦିନ ଆଇଲା ମାନେ, ଖରାଦିନ ଆସିଗଲା ମାନେ ଏନି ଟାଇମ୍ ପଖାଳ। ପଖାଳକୁ କ'ଣ ପୋଡ଼ାପୋଡ଼ି, ଦଳାଦଳି, ନହେଲେ ଭଜା ଭଜି, ନହେଲେ ପକୋଡ଼ି ଦାବି ଦେବା ଅଛି। ଆ ହା ହା, ବଢ଼ିଆ ଲାଗୁଛି। ଆମ୍ବୁର ତ ଖାଇଲା ଭଳିଆ ଲାଗୁଛି। ଆଉ ଯଦି ଘରେ କଞ୍ଚା ଲଙ୍କା ନଥିବ, ଖାଇଲେ ପୁରା ବେକାର ହେଇଯିବ।
ଫ୍ରେଣ୍ଡସ୍, ଆଜି ମୁଁ ଘରେ ଏକା ନାହିଁ, ମୋ ଭଉଣୀ, ମୋ ଝିଆରୀ ଏମାନେ ସବୁ ପୁରୀରୁ ପଳେଇ ଆସିଛନ୍ତି। ଆଉ ମୋ ଭଉଣୀ ଆଜି କ'ଣ ଚୁଙ୍ଗୁଡ଼ି ନେଇକି ଆସିଛି। ସେ ଚୁଙ୍ଗୁଡ଼ିରେ କ'ଣ ଗୋଟେ ଆଇଟମ୍ ବନେଇବ, ମାନେ କଞ୍ଚାରେ ବନେଇବ ଚୁଙ୍ଗୁଡ଼ିଟା। ତ ତା ପାଇଁ ଏଠି ଚୁଙ୍ଗୁଡ଼ିକି ଧୋଇକି ଲୁଣ ହଳଦୀ ମୁଁ ଗୋଳେଇ ଦେଇଛି। ଦେଖନ୍ତୁ କେଉଁ ପରିମାଣରେ ସେ କାଟିଛି, ପୁରା ପିସ୍ ପରିକା ଯାଇଛି। ମେଞ୍ଚେ କାଟିଛି, ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା କାଟିଛି। ବାକି କହୁଥିଲା କ'ଣ କ୍ଷୀର ପକେଇକି କରିବ ବୋଲି। ଆଉ ବାକି ମୁଁ ଏଠି ବସେଇ ଦେଇଛି ଭାତ ସେମାନଙ୍କ ପାଇଁ, ମୁଁ ତାପରେ ପଛରେ ରୁଟି କରିବି ମୋ ପାଇଁ। ଆଉ ମୁଁ ଟିକେ ବାଇଗଣ ପୋଡ଼ୁଛି ମୁଁ ଖାଇବା ପାଇଁ। ମୋତେ ଏଇ କଳା ବାଇଗଣ ବହୁତ ପସନ୍ଦ, ସେ ବାଇଗଣ ଟିକେ ପୋଡ଼ୁଛି। ମୁଁ ରାତିରେ ବାଇଗଣ ପୋଡ଼ା ଟିକେ ଖାଇବି। ଭାଇ ଭଉଣୀ କେମିତି ଖେଳୁଛନ୍ତି, କେମିତି ଗେଲ କରା କରି ହେଉଛନ୍ତି। ଆଉ ଟିକେ ପରେ ବାଡ଼ିଆ ବାଡ଼ି ହେବେ, ଆଉ ଟିକେ ପରେ। ହେଁ, ଏ ବୋଉ ତା ଉପରେ ବସି ପଡୁଛି। ଏ ଭଗବାନ, କି ହସ! ଏଇ, ସିଏ ଗୋଟେ ଲେଜର ଲାଇଟ୍ ଆଣିଛି, ଖାଲି ବାର ବାର ଉପରକୁ ପକଉଛି। ଏଇ, ଇଏ କ'ଣ? ତା ଉପରେ କାଇଁ ବସୁଛୁ? ସେ କ'ଣ ହଉଛି? ଲାଇଟ୍ଟା ଧରିବା ପାଇଁ ଲେଜର ଲାଇଟ୍ ପକଉଛି, ଭଲ ଦେଖାଯାଉଛି। ତରକାରୀ ପାଇଁ ଅଲରେଡ଼ି କରେଇ ବସେଇ ଦେଇଛି। ଏଇ ଜନ୍ତୁଟା କରୁଛି, ସୋରିଷ ତେଲ ପକେଇବା। କ'ଣ ପାଇଁ ମାମା ମାମା? କେତେ ତେଲ ଇଏ ମାରିଦବ, କେତେ ତେଲ!
କେତିକି ତେଲ ଦେଖେ। ଦିଦି କହୁଛନ୍ତି ହେଲା ତ ଲାଇକ୍ ଦେଇ ଦେଇକି ଆସ କରିଦେଲେ।
ଲାଇକ୍ କ'ଣ?
ଲାଇକ୍ ଦେଇ ଦେଇ ଆସ କରିଦେଲେ, ଖାଲି ଫଟୋ ଛାଡ଼ ତମେ ଖାଲି।
ମୋର। ହଁ ପା, ମୋ ଝିଅ ମୋର ଅଧିକ ସେବା, ଅତି ସେବା କରିଦେଉଛି। ମୋର ଦୁଃଖ ଗଲା ଏଇ ଦିନରୁ। ହଁ ବା, ତେଲ ପକେଇ ଏଠି ପିଆଜ, କଞ୍ଚା ଲଙ୍କା ଆଉ ଏଠି ଇଏ ପକେଇ ଦେଇଛି କ'ଣ ଗୁଜୁରାତି। ହଁ, ଏବେ କରୁଛି। ମୋ ଭଉଣୀ ଆଜି ରେସିପି କରୁଛି ଗୋଟେ ନୂଆ ଆଇଟମ୍, କଞ୍ଚା ଚିଙ୍ଗୁଡ଼ି ତରକାରୀ କରିବ, ଆମେ ଖାଇବା। ତମେ କ'ଣ ଦିଦି ଆଇଁଷ ଖାଉନ ନା?
ସାଧା ପାଟି ତମେ ବି ଖାଇଲେ ସାଧା।
ତମେ ଆସିଲେ ସାଧା କରିବା। ପେଲି ଦଉଛି। ମୁଁ କ'ଣ କରିବି, ମୋ ଝିଅର ବୃହତ ଦୁଃଖ ପଡ଼ିଗଲା। ବର୍ତ୍ତମାନ ହଳଦୀ ଗୋଳିଆ ହେଉଛି ୟାକୁ। ସରି, ପିଲାମାନେ ଡିଷ୍ଟର୍ବ କରୁଛନ୍ତି, ମୁଁ ତ ପଏଣ୍ଟ ବାଇ ପଏଣ୍ଟ କ୍ୟାଚ୍ କରିପାରୁନି, ପିଲାମାନେ ବହୁତ ଡିଷ୍ଟର୍ବ। ଇଏ ପଡ଼ୁଛି ଚିକେନ୍ ମସଲା। ଲାଜ ଲାଗୁଛି, ମାନେ ଖୋଲି ଦେଇଛି ବ୍ଲଗ୍ ଚ୍ୟାନେଲ୍, ଗୋଟେ କଲ୍ ପକେଇବା ନାହିଁ, କିଛି କରିବା ନାହିଁ, ତାକୁ ଲାଜ ଲାଗୁଛି କ୍ୟାମେରା ଅଛି, କ'ଣ କରିବ ଇଏ? ସେତିକି ହେଇଯିବ ଚିକେନ୍ ମସଲା, ସେତିକି ହେଇଯିବ। ଖାଲି ମସଲାଟା ସେ ଜାରରେ ପକେଇ ଚାଲିଛି। ଏଇଟା ଜିରା, ଏ ଧନିଆ। ହଁ, ଧନିଆ କଞ୍ଚା ଗୁଣ୍ଡ ପକେଇ। ଖାଲି ମୋ ଡାଲଚିନିଟା ଟିକେ ସରିଯାଇଛି। ଭାତର ଅବସ୍ଥା କ'ଣ ହେଲାଣି? ଭାତ ହେଇ ମିଳିଗଲା ଜିରା ପାଉଡର। କ'ଣ ହଉଛି ରେ ପିଲା? ପଡ଼ିଗଲା ଏବେ ମସଲା। ଦେ ଦେ, ପାଣି ଦେ ଦେ। ଆକୁ ଶିଖୁଛି, ଭାତରେ ଆଳୁ ପଡ଼ିଯାଏ ଆଉ।
ଆଉ ସିଝା ଆମେ କାଢ଼ିଦେଉ। ଛୋଟବେଳେ ତ ଚକଟା ଚକଟି କରି ପଖାଳ ଦାବି ଦେଉଥିଲୁ, ଏବେ ତ ସୁଯୋଗ ମିଳୁନି ସେଇଟା। କେତେବେଳେ ମିଳିଲେ ଖାଉଛୁ। ଆଳୁରେ ଭାତ ମୋ ଶାଶୁଘରେ କିନ୍ତୁ କୁହନ୍ତି, ଆଳୁରେ ଭାତରେ ଆଳୁ ପକେଇଲେ କେଉଁଠି ମାନେ କ'ଣ ରୋଗ ହୁଏ ନା କ'ଣ ହୁଏ, ଘରେ ମାନେ କୁଆଡ଼େନି ହୁଏ। ଅଦ୍ଭୁତ କଥା। ହଁ, ଏପଟେ ତାଙ୍କ କଥା ସବୁ ହେଇଯିବ।
ଆଉ କ'ଣ ଗୋଟେ ଅଛି?
ଆମର ତ ଛୋଟବେଳୁ ଆଈ ପକେଇ ଦିଏ, ମାନେ ଖଡ଼ିକାରେ ଆଳୁ ଆଉ ନା କଲରା ସିଝେଇ ଦିଏ ସବୁ। କିନ୍ତୁ ଛୋଟବେଳେ ଆଈ ପାଖେ ବଢ଼ିଲେ ଆମେ, ମୁଁ ମା ପାଖେ ବଢ଼ିଛି ନା ଜେଜେମା ପାଖେ ବଢ଼ିଛି? ଆମେ ତ ଆଈ ପାଖେ ବଢ଼ିଲେ। ମୁଁ ଆଈ ପାଖେ, ତୁ ତୋ ମା ପାଖେ। ଆଉ ସବୁ ଦରକାର, ଏରା ଦରକାର, ସବୁ ଦରକାର। ଲୋକ ଜାଣନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍, ଏମିତି ଷ୍ଟେପ୍ ବାଇ। ଏ ଚୁଙ୍ଗୁଡ଼ି ପକେଇଦେଲା ଏବେ, କଞ୍ଚା ଚୁଙ୍ଗୁଡ଼ି ବାହାରିଲା କି ଭଲ ଲାଗିବ ଟି? ହଁ, ମା ଥରେ କରିଥିଲା କଞ୍ଚା ଚୁଙ୍ଗୁଡ଼ି। ଓ ଟିକେ ରହ।
New recipe.
New recipe କାଢ଼ିକି ଦେଖେଇଲୁ କଡ଼େଇରେ ମସଲାଟା।
ପୁଣି ତାର ଗୋଡ଼ ଛଡ଼ିଆ ହେଇନି। ସେମାନଙ୍କୁ କହିବି ଯଦି ଏଇମାନେ ଏମିତି ଆଣି ବାଛିବେ ତ ଶୀଘ୍ର ଶୀଘ୍ର।
ନା, ଆଜି ସକାଳେ ଏମିତି ଆସିଥିଲା।
ଭାଜିଦେଲେ ସିନା ଗୋଡ଼ ଯାକ ପୋଡ଼ିଯିବ।
ହୁଁ, ଏଟା ଘିଞ୍ଚି କହୁଛୁ ନା? ଆଳୁ କଟା ହେଇ ଥୁଆ ହେଇଛି, ପଡ଼ିବ। କ୍ଷୀର ପକଉନୁ ସବୁ ଲାଷ୍ଟକୁ। କଞ୍ଚା ଚୁଙ୍ଗୁଡ଼ି କଷ ଟେଷ୍ଟ ଲାଗିବ। କଞ୍ଚା ମାଛ ବି ଡାଲମା କରାଯାଏ, ରୋହି ମାଛ ଗୋଟା ଛଡ଼ା ହୁଏ। କଞ୍ଚା ଜିନିଷ କଲେ ଭଲ ଲାଗେ। ବେଙ୍ଗଲୀ ମାନେ କରନ୍ତିନି ପ୍ରାୟ କଞ୍ଚା ଜିନିଷ।
ଦେଖନ୍ତୁ, ହୋଲି ବ୍ଲଗ୍ସ ପାଇଁ କେମିତି ସମସ୍ତେ ରେଡି ହେଉଛନ୍ତି।
ତ ତରକାରୀ ଏଠି ଡଗମଗ ହେଇ ଫୁଟିବାକୁ ଲାଗୁଛି, ଡଗମଗ ହେଇ ଫୁଟିଲାଣି।
ଆମ ଦି ବ୍ୟୁଟିସ୍ କେମିତି ରେଡି ହେଇଛନ୍ତି ବ୍ଲଗ୍ସ କରିବା ପାଇଁ, ହୋଲି ବ୍ଲଗ୍ସ, ରିଲ୍ସ ୱିଥ୍ ରିଲ୍ସ।
ତ ଇଏ ହେଉଛି ମୋର ରିଲ୍ସ ଗେଟଅପ୍, କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ। ତ ମୋ ତରଫରୁ advance happy Holi to all of you. Safe Holi, ସେଫ୍ରେ ଖେଳନ୍ତୁ ଆଉ ଏନ୍ଜୟ କରନ୍ତୁ। ହିଁ ଆସିଲା ମୋ ପାଇଁ ମୋତେ ଟେଷ୍ଟ କରିବା ମାନେ ତତେ ମୁଁ ହିଁ ମିଳିଲି, ମାନେ ଟେଷ୍ଟ କରିବା ପାଇଁ ମୁଁ ହିଁ ଆଗ ମିଳିଲି। ଏ ଭଗବାନ, କଞ୍ଚା ଚୁଙ୍ଗୁଡ଼ିରେ ହେଇଛି, କେମିତି ଲାଗୁଛି କି ଜଣା ନାହିଁ। ମୋ ହାତ ହେଇଗଲା। ଟେଷ୍ଟ କରିବା ଟିକେ, ଦେଖିବା। ହୁଁ, ଏତେ ବି ଖରାପ ହେଇନି, ଭଲ ଲାଗୁଛି।
ଖରାପ ହବନି।
ନା, ଭଲ ଲାଗୁଛି। ଆଉ ଟିକେ ବୋଧେ ଫୁଟିବ। ଭଲ ଲାଗୁଛି। ଚୁଙ୍ଗୁଡ଼ିଟା ତ ଯେମିତି କଲେ ବଢ଼ିଆ ଲାଗିବ। ଭଲ ଲାଗୁଛି, ଓଭରାଲ୍ ଭଲ ଲାଗୁଛି। ନା, ଓଭରାଲ୍ ଭଲ ଲାଗୁଛି। ହେଇଛି ନା ମ, ଠିକ୍ ଅଛି, ଭଲ ଲାଗୁଛି। କେମିତି ହେଇଛି ପିଲେ? ପିଲାମାନେ, କେମିତି ହେଇଛି? ବଢ଼ିଆ ହେଇଛି ପୁରା 100ରୁ 100। ହଉ, ତ ଆଜିର ଡିନର ହେଉଛି ଇଏ ଭାତ, ଇଏ ସେ କଞ୍ଚା ଚିଙ୍ଗୁଡ଼ି ତରକାରୀ, ଇଏ ବାଇଗଣ ପୋଡ଼ା ପାଗ ହେବ। ଆଉ ଖାଇବାକୁ ବସିଗଲେଣି ଅଲରେଡ଼ି ତିନି ଜଣ। ଆଉ ଆମେ ଆଉ ଜଣେ ଏଠି ଠିଆ ହେଇଛନ୍ତି ମୁହଁ ଲୁଚେଇକି। ଆଉ ମୁଁ ଯାଉଛି ଧୋଇ ଦେଇକି ଆସିଲେ ବି ଖାଇବି। ଏଇଠି ମୋ ରାଜକୁମାରୀଟା ଏଇଠି ଖାଉଛନ୍ତି। ମୋ ଜିଦିଖୋର ରାଜକୁମାରୀ ବହୁତ ଭୋକ କହୁଛ, ମାମା ଭୋକ ଲାଗୁଛି। ରାଜକୁମାର, ଟିକେ ଅନାଅ ମୋତେ। ଆଜ୍ଞା, ସର୍ଟ ହେଇଗଲା ଆପଣଙ୍କର। ଦେଖିବା ରାଜକୁମାର, ଖାଲି ଦେହରେ ଇଏ ରାଜକୁମାର। ହଁ, ଆଉ ଆପଣ କାହିଁ ବସିଲେ? ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ। ତ ଆମେ ଏବେ ଚାଲିଲୁ ଖାଇବାକୁ, ଆପଣମାନେ ବି ଖାଆନ୍ତୁ। ଦେଖ, ମୋ ରଙ୍ଗ ଛାଡ଼ିନି, ତିନିଟା ଦାଗ ବସିଯାଇଛି। କାଲି ପୁଣି ଅଫିସ୍ ଅଛି। ଦେଖ, ଚୁଙ୍ଗୁଟା କେମିତି ହେଇଛି? ବଢ଼ିଆ ଲାଗୁଛି। ତ ମାମା ତ ପିସି କରିছে, ସାନ ପିସି।
ଦେବି ଟିକେ ତରକାରୀ।
ଭୋକ ଲାଗୁଛି ବୋଲି ମୋ ଝିଅକୁ ଖାଇତେ ଭୋକ, ମାମା ଭୋକ ଲାଗୁଥିଲା, ଭୋକ ଲାଗୁଥିଲା।
ଗୋଳେଇ ଦେବି।
ତ ହେଇଗଲା ଆମର ବାଇଗଣ ପାଗ ଚକଟା ଚକଟି। ମାନେ ତମେ ଯାହା ଖାଅ, ଯେତେ ଚିକେନ୍ ଖାଅ, ମଟନ୍ ଖାଅ, ଯାହା ଖାଅ, ଟିକେ ଯଦି ଚକଟା ଚକଟି ଥିବ ତ ଶାନ୍ତି ଲାଗିବ ଖାଇବାକୁ। ଏ ପୁରା ହେଇଗଲା ଗୋଟେ ବାଇଗଣ ବାଡ଼ିଆ ଭର୍ତ୍ତା। ଯଦି ପୁରୀରେ ବାଡ଼ିଆ ଡାଲମା, କିନ୍ତୁ ବାଡ଼ିଆ ଭର୍ତ୍ତାଟେ ହେଇଛି।
ଭଲ ଲାଗୁନି ମୋର ଘଷା ଘଷି କରିଦିଅ। ପୁଅ ରଥଯାତ୍ରା ବସେ।
ଛୋଟବେଳେ କେବେ ଆସୁନୁ?
ନା, ଛୋଟବେଳେ ତେଲ ଲଗେଇ ବସେ। ନା, ଏ ଯୋଉ ବେଲେଇକି ଯୋଉ ଘଷା କରନ୍ତି।
ହୁଁ, କନୁ। ତ ମୁଁ ଏଇଠି ବ୍ଲଗ୍ଟା ଶେଷ କରୁଛି। ଆପଣ ଆଶା କରୁଛି ଆପଣମାନେ ବ୍ଲଗ୍ଟା ଭଲ ଲାଗିବ। ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। So good night.